ହରିଶ୍ଚନ୍ଦ୍ର ଯୋଜନାରେ ଦୁର୍ନୀତି ଅଭିଯୋଗ। ହିତାଧିକାରୀଙ୍କ ଅଜାଣତରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବିଲିକଣା ପଞ୍ଚାୟତରୁ। ଗାଁର କିଛି ଲୋକେ ଏହି ଅଭିଯୋଗ ଆଣିବା ସହ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2018ରୁ ଏବେ ଯାଏ ପ୍ରାୟ 100ରୁ ଅଧିକ ଲୋକଙ୍କ ନାଁରେ ଜାଲ ଦସ୍ତଖତ କରି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଖୋଦ୍ ସ୍ଥାନୀୟ ସରପଞ୍ଚ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରପଞ୍ଚ ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୋଉ ମରଣି 19/5/19ରେ। ସରକାର ଯେଉଁ ହରିଶ୍ଚନ୍ଦ୍ର ପଇସା ଗରିବମାନଙ୍କ ପାଇଁ ସହାୟତା ଦେଇଛନ୍ତି, ସେ ସରପଞ୍ଚ ମାଗିଲି ଦେଲା ନା, ତା ପାଖକୁ 20-30 ଥର ଖଣ୍ଡେ ମୁଁ ଯାଇଛି। ଯିବା ପରେ ସିଏ କହିଲା ଆଜି ଆସିନି, ଏ କରିନି, ସେ ମୋତେ ହଳେଇ ଚାଲିଲା। ମୁଁ ଆଜ୍ଞା ମୋ ସିଗ୍ନେଚର୍ ନାହିଁ, ସରପଞ୍ଚ ଜାଲ ଦସ୍ତଖତ କରି ଉଠେଇ ନେଇଯାଇଛି।
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ଏବଂ କପୋଳ କଳ୍ପିତ। ଏହା ବ୍ୟକ୍ତିଗତ ଭାବେ ମୋତେ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ମୋତେ ବ୍ୟକ୍ତିଗତ ଭାବେ ବଦନାମ କରିବା ପାଇଁ ଇଏ 3-4 ଜଣ ମାତ୍ର ମୋ ବିରୋଧରେ ଷଡ଼ଯନ୍ତ୍ର ଚଲେଇଛନ୍ତି। ତଦନ୍ତ କରାଯାଉ, ପ୍ରକୃତ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେଇଟା ଅଭିଯୋଗ ପରେ ଆମେ ବିଡ଼ିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛୁ ଯେ ହରିଶ୍ଚନ୍ଦ୍ର ଯେଉଁ ବି ଆସିଲା, ତାଙ୍କର ଡେଜିଗ୍ନେଟେଡ୍ ଯେଉଁମାନଙ୍କର ଡେଥ୍ ହେଇଥିଲା, ତ ସେମାନଙ୍କୁ ମିଳିଛି କି ନାହିଁ, ଯଦି ସେମାନଙ୍କୁ ମିଳିନି, ଯଦି ଆଉ କେଉଁ ଭୁଲ ଲୋକଙ୍କୁ ମିଳିଛି କି, ତ ଗୋଟେ ଡିଟେଲ୍ ଏନକ୍ୱାରି ପାଇଁ କରାଯାଇଛି। ତ ସବୁ ଦିଗକୁ ଏନକ୍ୱାରି କଲା ପରେ ସେ ରିପୋର୍ଟ ସବମିଟ୍ କରିବେ, ସେ ଅନୁସାରେ ଆମର ଯାହା ଆଇନଗତ ପଦକ୍ଷେପ ନେବା କଥା ଆମେ ନେବୁ।